ବାଣପୁର ବଡ଼ ସିରେଇପୁର ହତ୍ୟା ଘଟଣାରେ ପାଞ୍ଚ ଜଣ ଗିରଫ। ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଅନ୍ତର୍ଗତ ବଡ଼ ସିରେଇପୁର ଗ୍ରାମର ସନ୍ତୋଷ ମହାରଣାଙ୍କ ଲୋମହର୍ଷଣକାରୀ ହତ୍ୟାକାଣ୍ଡର ରହସ୍ୟ ଉନ୍ମୋଚନ କରିବା ସହ ପୋଲିସ ପାଞ୍ଚ ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ଗୋଟିଏ ଛୁରୀ ଓ ରକ୍ତଭିଜା ଗଞ୍ଜି ଜବତ କରିଛି ବାଣପୁର ପୋଲିସ। ଏହି ପାଞ୍ଚ ଜଣଙ୍କ ଭିତରେ ରହିଛନ୍ତି ଦୁଇ ଜଣ ନାବାଳକ। ତ୍ରିକୋଣୀୟ ପ୍ରେମ ଯୋଗୁଁ ଯୋଜନା ଅନୁଯାୟୀ ସନ୍ତୋଷ ମହାରଣାଙ୍କୁ ହତ୍ୟା ହୋଇଥିବା ନେଇ ବାଣପୁର ପୋଲିସ ଓ ବାଲୁଗାଁ ଏସ୍ଡିପିଓ ମାନସ ରଞ୍ଜନ ବାରିକ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି।
ବାଣପୁର ଥାନା କେସ୍ ନମ୍ବର 280/2021 ବିଷୟରେ ଏ ପର୍ଯ୍ୟନ୍ତ ଅନୁସନ୍ଧାନରୁ ପ୍ରାପ୍ତ ହୋଇଥିବା ତଥ୍ୟ ଅନୁସାରେ 5/8/2021ରେ ଅଭିଯୋଗ କରାଯାଇଥିବା ହତ୍ୟା ଘଟଣାଟି ଦୁଇଟି ଭିନ୍ନ ପିଲାଙ୍କର ଗୋଟେ ଝିଅ ସାଙ୍ଗରେ ପ୍ରେମ ସମ୍ପର୍କକୁ ନେଇ ହତ୍ୟା ଘଟଣାଟି ଘଟିଛି ବୋଲି ଜଣାପଡ଼ିଛି। ଏ ପର୍ଯ୍ୟନ୍ତ ଟୋଟାଲ ଛଅ ଜଣ ଲୋକଙ୍କର ସମ୍ପୃକ୍ତି ସାମ୍ନାକୁ ଆସିଛି। ତାଙ୍କ ଭିତରୁ ତିନି ଜଣ JCL, juvenile in conflict with law, ମାନେ ନାବାଳକ ଏବଂ ଆଉ ତିନି ଜଣ ପ୍ରାପ୍ତବୟସ୍କ ଅଛନ୍ତି। ହସ୍ତଗତ ହୋଇଥିବା ସୂଚନା ମୁତାବକ ନାବାଳକ ଯିଏ, ମୁଖ୍ୟ ନାବାଳକ ଯିଏ ଅଛନ୍ତି, ସେ ଜଣେ ଝିଅ ସାଙ୍ଗରେ ତାଙ୍କର ମାନେ ପ୍ରେମ ସମ୍ପର୍କ ଥିଲା ବୋଲି ସେ ଦାବି କରୁଥିଲେ ଏବଂ ଯିଏ ମୃତଫା ସନ୍ତୋଷ ମହାରଣା, ସେ ମଧ୍ୟ ସେଇ ଝିଅକୁ ଏକତରଫା ପ୍ରେମ କରୁଥିଲେ। ତ ତାଙ୍କ ଭିତରେ ଝଗଡ଼ା ବି ହେଇଛି। ଏଇ କଥାକୁ ନେଇକି ତାଙ୍କର ଅନ୍ୟ ନାବାଳକ ସାଙ୍ଗମାନେ ମଧ୍ୟ ପସନ୍ଦ କରୁନଥିଲେ। ହେଲେ ବି ମୃତଫାକୁ କିଛି କହିବାକୁ ତାଙ୍କ ସାହସ ବି ନଥିଲା, କାରଣ ସେ ବଡ଼ ପିଲା ଥିଲେ। ତ ଏ କ୍ଷେତ୍ରରେ ତାଙ୍କୁ ତିନି ଜଣ ସାବାଳକ, ତାଙ୍କର ନାଁ ହେଉଛି ଭଗବାନ ଦାସ, ଧୀରେନ୍ଦ୍ର ସ୍ୱାଇଁ ଏବଂ ବିଚିତ୍ର ଆଲିଆଜ କିସ୍ମତ ସାମଲ। ଏମାନେ ପ୍ରାପ୍ତବୟସ୍କ ତିନି ଜଣ ଅଭିଯୁକ୍ତ। ଏମାନେ ତାଙ୍କୁ ସାହାଯ୍ୟ କରିବେ ବୋଲି ଉସ୍କାଇଥିଲେ ଏବଂ ଦରକାର ପଡ଼ିଲେ ଆବଶ୍ୟକ ସାହାଯ୍ୟ ଯାହା ବି ସବୁ ଯୋଗାଇ ଦେବେ ବୋଲି ମଧ୍ୟ କଥା ବି ଦେଇଥିଲେ। ତେଣୁକରି ଘଟଣା ଦିନ ପୂର୍ବ ଯୋଜନା ମୁତାବକ ଝିଅର ଜଣେ ନାବାଳକ ମାମୁଁ ସହିତ ମୃତଫାର ଝଗଡ଼ା ହେଇଥିଲା, ପିଟାମରା ବି ହେଇଥିଲା। ତାପରେ ମୁଖ୍ୟ ଯିଏ ଅଛନ୍ତି ଜେସିଏଲ୍, ସିଏ ଏବଂ ତାଙ୍କର ଦୁଇ ସାଙ୍ଗ ତା ସାଙ୍ଗରେ ଝଗଡ଼ା କରିଥିଲେ ଏବଂ ଯିଏ ନମ୍ବର 2 ଜେସିଏଲ୍, ଯିଏ ଏବେ ଫେରାର ଅଛନ୍ତି, ସେ ତାଙ୍କୁ ଗୋଟେ ଛୁରୀ ଦେଇଥିଲେ ମାରିବା ପାଇଁ। ସେ ଛୁରୀରେ ସେ ତାକୁ ମାରିଥିଲେ। ମାରିଲା ପରେ ସେମାନେ ସେ ଜାଗାରୁ ଫେରାର ହେଇଯାଇଥିଲେ। ତାପରେ ଘଟଣାରେ ସମ୍ପୃକ୍ତ ଦୁଇ ଜଣ ନାବାଳକଙ୍କୁ, ନାବାଳକ ଏବଂ ତିନି ଜଣ ପ୍ରାପ୍ତବୟସ୍କ ହେଲା, ନାବାଳକମାନଙ୍କୁ ଆମର ମାନ୍ୟବର ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ଼ଙ୍କୁ ତାଙ୍କ ପାଖକୁ ତାଙ୍କୁ ନେଇକି ହାଜର କରାଯିବ ଏବଂ ଆପଣଙ୍କର ଯେଉଁ ପ୍ରାପ୍ତବୟସ୍କ ଅଭିଯୁକ୍ତମାନଙ୍କୁ କୋର୍ଟ ଫରୱାର୍ଡ଼ କରାହେଉଛି। ଆଉ ପୂର୍ବ ଯୋଜନା ଅନୁସାରେ ତାଙ୍କର ଯେଉଁ ହେଇଥିଲା ଘଟଣା କଲା ପରେ ଅଭିଯୁକ୍ତ ଧୀରେନ୍ଦ୍ର ଏବଂ ଅଭିଯୁକ୍ତ ବିଚିତ୍ର, ମୁଖ୍ୟ ଯେଉଁ ଅଛନ୍ତି ନାବାଳକ, ତାଙ୍କୁ ସେମାନେ ଫେରାର କରିଦେଇଥିଲେ ଏବଂ ଅନ୍ୟ ଜଣଙ୍କ ଘରେ ଲୁଚେଇକି ରଖିଥିଲେ। ବହୁତ ଖୋଜିଲା ପରେ ପୋଲିସ ତାଙ୍କୁ ଖୋଜି ପାଇଲା ପରେ ମଧ୍ୟ ଏପର୍ଯ୍ୟନ୍ତ ଯିଏ ଆଉ ଜଣେ ଜୁଭେନାଇଲ୍ ଅଛନ୍ତି, ସେ ଏପର୍ଯ୍ୟନ୍ତ ଫେରାର ଅଛନ୍ତି, ତାଙ୍କୁ ଖୋଜାଯାଇ ପାରିନାହିଁ। କିନ୍ତୁ ତାଙ୍କୁ ଫେରାର କରିଥିବା ଲୋକ ଯିଏ ହେଉଛନ୍ତି ଶଙ୍କର ସାମଲ, ସରି, ଶଙ୍କର ସ୍ୱାଇଁ, ତାଙ୍କୁ ମଧ୍ୟ ପୋଲିସ ଗିରଫ କରି ଆଜି କୋର୍ଟ ଚାଲାଣ କରୁଛି। ବାଣପୁର ଥାନା ଆଇଆଇସି ଏଇ କେସ୍ର ଅଧିକ ତଦନ୍ତ ଚଳାଇଛନ୍ତି। କେସ୍ର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଏସ୍ପି ଖୋର୍ଦ୍ଧା କରୁଥିଲେ। ତାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏସ୍ଆଇ ରାଜକିଶୋର ବେହେରା, ଏସ୍ଆଇ ଉମାକାନ୍ତ ସାହୁ ଏବଂ ଏସ୍ଆଇ ପ୍ରସନ୍ନ ଜେନା, ଏମାନଙ୍କର ଅବଦାନ ବହୁତ ଉଲ୍ଲେଖନୀୟ ରହିଛି। ଧନ୍ୟବାଦ। ବ୍ୟବହାର ହେଇଥିଲା ସେ ଛୁରୀକି ମଧ୍ୟ ଆଜି ସିଜ୍ କରାହେଇଛି। ଆଉ ମୁଖ୍ୟ ଯିଏ ନାବାଳକ ଅଛନ୍ତି, ତାଙ୍କର ରକ୍ତ ଭିଜା ସାର୍ଟ ମଧ୍ୟ ସେ ନିଜେ ନେଇକି ସେ ବିଲ ଭିତରୁ ପାଣିରେ ପଡ଼ିଥିଲା, ତାକୁ ମଧ୍ୟ ସେ ଉଦ୍ଧାର କରିକି ଦେଇଛନ୍ତି।
କିନ୍ତୁ ଅନ୍ୟ ଏକ ନାବାଳକ ଏପର୍ଯ୍ୟନ୍ତ ଫେରାର ଅଛି ବୋଲି ସୂଚନା ଦେଇଛନ୍ତି ଏସ୍ଡିପିଓ। ଏହି ହତ୍ୟା ଘଟଣାରେ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି, ବାଣପୁର ପୋଲିସ ପକ୍ଷରୁ ଆଉ ତଦନ୍ତ ମଧ୍ୟ ଜାରି ରହିଛି। ସମସ୍ତ ପାଞ୍ଚ ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ସୂଚନା ଥାଉ କି, ଗତ 5 ତାରିଖ ସନ୍ଧ୍ୟାରେ ବଡ଼ସିରେପୁର ଗ୍ରାମର ଲକ୍ଷ୍ମୀ ମହାରଣାଙ୍କ ପୁଅ ସନ୍ତୋଷ ମହାରଣାଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ ହୋଇଥିବାରୁ ଘଟଣାସ୍ଥଳରେ ଜୀବନ ଚାଲିଯାଇଥିଲା। ତେବେ ଗ୍ରାମବାସୀ ତୁରନ୍ତ ତାଙ୍କୁ ବାଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିବା ବେଳେ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଥିଲେ। ଖୋର୍ଦ୍ଧା ଜିଲ୍ଲା ବାଣପୁରରୁ ଗାୟତ୍ରୀ ମୁଦୁଲିଙ୍କ ରିପୋର୍ଟ, ବିପ୍ଳବ ନ୍ୟୁଜ୍।